ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ, କଣାସ ପାଇଁ ଏକ ଗୌରବର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାର୍ଯ୍ୟକୁ, ପରିକଳ୍ପନାକୁ, ଇଚ୍ଛାକୁ ଯିଏ ସାରା ଓଡ଼ିଶାରେ 4.5 କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚଉଛନ୍ତି, ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆଜି କଣାସର ଏ ମେଳଣ ପଡ଼ିଆରେ ହଜାର ହଜାର ସମର୍ଥକ ମା ମାଉସୀମାନଙ୍କୁ ଦଳ ତରଫରୁ, ମୁଁ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ମୁଁ କେତୋଟି କଥା ଅତ୍ୟନ୍ତ ସଂକ୍ଷେପରେ କହିବି। ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, 6 ମାସ ତଳେ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ ଏଇ କଣାସ ମାଟିକି, ଆସିଥିଲେ ସତ୍ୟବାଦୀ ମାଟିକି। ଆପଣମାନେ ସବୁ ଦାବିପତ୍ର ଦେଇଥିଲେ, ସେ ଦାବି କାର୍ଯ୍ୟକାରୀ ହେଇଛି ନା ନାହିଁ? ଟିକେ ମା ମାନେ ହାତ ଟେକିଲେ, ହାତ ଟେକିଲେ, କାର୍ଯ୍ୟକାରୀ ହେଇଛି ନା ନାହିଁ? ପାଣ୍ଡିଆନ ବାବୁଙ୍କର ସବୁଠାରୁ ବଡ଼ ଗୁଣ କ'ଣ ଜାଣିଛନ୍ତି? ସେ ଯାହା ଜବାବ ଦିଅନ୍ତି ସେ କାର୍ଯ୍ୟ ହୁଏ। ହୁଏ ନା ନାହିଁ? ମୋ ସହିତ ସମସ୍ତେ ମିଶିକି କହିବେ ଜୟ ଜଗନ୍ନାଥ। ସମସ୍ତେ ହାତ ଟେକି କହିବେ ଜୟ ଜଗନ୍ନାଥ। ଯାହା ଜବାବ ଦିଅନ୍ତି ସେ କାର୍ଯ୍ୟ ହୁଏ। ଓଡ଼ିଶାର 3 ଦଶନ୍ଧିର ରାଜନୀତିକି ମୁଁ ଅନୁଧ୍ୟାନ କରୁଛି। ମୁଁ ଦେଖିଛି ବହୁ ରାଜନେତା ଆସିଛନ୍ତି, ସମୟର କଷଟି ପଥର ଭିତରେ ଯାଇଛନ୍ତି, କାହାର ପଦଚିହ୍ନ ଓଡ଼ିଶାରେ ନାହିଁ। ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ ପାରାଦୀପରେ ବନ୍ଦର କରିବା ପାଇଁ, କାର୍ଯ୍ୟକାରୀ ହେଲା 60 ଦଶକରେ। ତାପରେ 1999 ମହାବାତ୍ୟା ପରେ ଏ ରାଜ୍ୟର ଦାୟିତ୍ୱ ନେଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଓଡ଼ିଶା ପ୍ରଗତିର ଧାରା ଆଗକୁ ଆଗକୁ ଚାଲିଲା। ତାଙ୍କର ଇଚ୍ଛା, ତାଙ୍କର ଆଦର୍ଶ, ତାଙ୍କର ସ୍ୱପ୍ନ, ତାଙ୍କର ସମ୍ଭାବନାକୁ ଯିଏ ଲୋକଙ୍କ ପାଖରେ ଆଜି ପହଞ୍ଚେଇଛନ୍ତି, ଯିଏ ଲୋକଙ୍କ ପାଖରେ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ପହଞ୍ଚେଇଛନ୍ତି, ସେ କିଏ? ସେ ହେଲେ କାର୍ତ୍ତିକ ପାଣ୍ଡିଆନ। ଯାହା ଜବାବ ଦିଅନ୍ତି ତାହା କରନ୍ତି। ଆଜି 5ଟି ଯୋଜନା ବାବଦରେ ମୁଁ କହୁଛି, ବେଶୀ ଯୋଜନା ବାବଦରେ ମୁଁ କହିବି ନାହିଁ। ବିଏସ୍ୱାଇ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଗୋଟେ ଜୋରଦାର କରତାଳି ହୁଳହୁଳି ଦିଅନ୍ତୁ। ପାଣ୍ଡିଆନ ବାବୁ କ'ଣ କହିଛନ୍ତି? 9 ତାରିଖ ଦିନ ନବୀନ ବାବୁ ଶପଥ ନେବେ। ଶପଥ ନେବେ ନା ନାହିଁ ମା ମାନେ? ଶପଥ ନେବେ ନା ନାହିଁ? 9 ତାରିଖରେ ଶପଥ ନେବେ। 10 ତାରିଖ ଦିନ ବିଦ୍ୟୁତ ବିଲ୍ ଛାଡ଼ ହବ। ବିଦ୍ୟୁତ ବିଲ୍, ବିଦ୍ୟୁତ ବିଲ୍, ବିଦ୍ୟୁତ ବିଲ୍ ଏବଂ ମିଶନ ଶକ୍ତି ଆଗରୁ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଥିଲା ବିନା ସୁଧରେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଲେ, ବିନା ସୁଧରେ ଆପଣମାନେ ଋଣ ପାଇପାରିବେ। ଏବଂ ସବୁଠାରୁ ବଡ଼ ଯୋଗଦାନ, ଷଷ୍ଠ ଥର ପାଇଁ ନବୀନ ବାବୁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, 10 ଲକ୍ଷ କୋଟିର ଯୁବ ବଜେଟ ରାଜ୍ୟ ପାଇଁ, ଯୁବକମାନଙ୍କ ପାଇଁ।
ଆସନ୍ତା 5 ବର୍ଷ ଯୁବକମାନଙ୍କ ପାଇଁ ସମର୍ପିତ ହେବ। ପ୍ରତ୍ୟେକ ବର୍ଷ 2 ଲକ୍ଷ ଯୁବକଙ୍କୁ ସରକାରୀ ନିଯୁକ୍ତି ମିଳିବ ଏବଂ ଯୁବକମାନଙ୍କ ପାଇଁ 12,000, ଝିଅମାନଙ୍କ ପାଇଁ 14,000 ସ୍କଲାରସିପ୍ ପାଇବେ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଭତ୍ତା କେତେ ଟଙ୍କା ମା ମାନେ ପାଉଥିଲେ? 500। ଏବେ ମୁଖ୍ୟମନ୍ତ୍ରୀ କେତେ କଲେ? ଜୋରରେ କୁହନ୍ତୁ, କେତେ କଲେ? କେନ୍ଦ୍ର ସରକାର ଦଉଛନ୍ତି କ'ଣ? ଦଉଛନ୍ତି 300 ଟଙ୍କା। ମୁଖ୍ୟମନ୍ତ୍ରୀ କି କହିଲେ ପାଣ୍ଡିଆନ ବାବୁ ଯେ ଭତ୍ତା ଏତିକିରେ ହବନି, ଡବଲ କର। 1000 ଟଙ୍କା ଭତ୍ତା ହେଲା। ଆପଣମାନେ ଭାବନ୍ତୁ, ଯିଏ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନେ ଯୋଡ଼ି ଶଙ୍ଖରେ ଏଠି ଯିଏ ସଂସଦରୁ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ମୁଁ ତାଙ୍କ ବାବଦରେ ଗୋଟିଏ ଧାଡ଼ି କହିବି। 10,000 କ୍ୟାନ୍ସର ରୋଗୀଙ୍କୁ ସେ ଭଲ କରିଛନ୍ତି, ଚିକିତ୍ସା ଯୋଗାଇ ଦେଇଛନ୍ତି। ଏ ମାଟିର ପୁଅ, ସେ ଯଦି ପାର୍ଲାମେଣ୍ଟକୁ ଯିବେ, ଓଡ଼ିଶାର ଦାବି ପାର୍ଲାମେଣ୍ଟରେ ଉପସ୍ଥାପିତ ହେବ। ଏବଂ ମୋତେ ଯଦି ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ମୁଁ ଯଦି ସତ୍ୟବାଦୀରୁ ନିର୍ବାଚିତ ହେଇକି ବିଧାନସଭାକୁ ଯାଏ, ସତ୍ୟବାଦୀବାସୀଙ୍କର, କଣାସବାସୀଙ୍କର ଦାବି ପୂରଣ ହେବ ନା ନାହିଁ? ଦାବି ପୂରଣ ହେବ ନା ନାହିଁ? ସରକାରରେ ଆମେ ସାମିଲ ହେବା ନା ନାହିଁ? ଗୋଟିଏ ଜୋରଦାର ଭରସା ଦିଅନ୍ତୁ ପାଣ୍ଡିଆନ ବାବୁଙ୍କୁ। ଷଷ୍ଠ ଥର ପାଇଁ ନବୀନ ବାବୁ ଯେଉଁ ସରକାର କରିବାକୁ ଯାଉଛନ୍ତି, ଆମେ ସାମିଲ ହେବା କି ନାହିଁ? ଆମେ ସାମିଲ ହେବା କି ନାହିଁ? ଯୋଡ଼ି ଶଙ୍ଖରେ ଆପଣମାନେ ମୋତେ ଆଶୀର୍ବାଦ କରିବେ। କଣାସର ବିକାଶ, ଏକ ସମୃଦ୍ଧ ସତ୍ୟବାଦୀ ଗଠନର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆମେ କାର୍ଯ୍ୟକାରୀ କରିବା। ଏ ମାଟି ହେଲା ସେବା ଓ ସମର୍ପଣର ଭୂମି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ସୁଆଣ୍ଡ, ଯେଉଁଠି ତାଙ୍କର କର୍ମକ୍ଷେତ୍ର, ଯେଉଁ ଜାଗାରେ ସେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ, ପଞ୍ଚସଖାଙ୍କର ସେଇ ପବିତ୍ର ଭୂମି ସତ୍ୟବାଦୀ, ଯେଉଁଠି ସେ ଦିଗ୍ଦର୍ଶନ ଦେଇଥିଲେ ପଞ୍ଚସଖା ଓଡ଼ିଆ ଜାତିକି। କ'ଣ ସେ ଦିଗ୍ଦର୍ଶନ ଥିଲା? ଜାତୀୟ ଚରିତ୍ର ଗଠନରେ ସମର୍ପିତ ଥିଲା ସେ ଅନୁଷ୍ଠାନ। ଏଇଭଳି ଏକ ପୁଣ୍ୟ ମାଟି ଏବଂ ତା ପ୍ରତିବଦଳରେ କଣାସ। କଣାସ ହେଲା ସଂଘର୍ଷର ଭୂମି। ଏ ଭୂମିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, କଣାସର ବିକାଶକୁ ଅଧିକ ଗତି ଦେବା ପାଇଁ, ଏକ ସମୃଦ୍ଧ ସତ୍ୟବାଦୀ ଗଠନ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।